ଶିଶୁ ଦିବସରେ ରାଜ୍ୟର ଶିଶୁମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବେ ମନର କଥା। ଏଥିସହ ପ୍ରାୟ 5000 ପିଲାଙ୍କୁ ସିଧାସଳଖ ଶପଥପାଠ କରାଇବେ ନବୀନ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରୁ ଏହାର ସିଧା ପ୍ରସାରଣ ହେବ। ଦୂରଦର୍ଶନ ସହ ଅନ୍ୟାନ୍ୟ ଘରୋଇ ଟିଭି ଚ୍ୟାନେଲ, ଏଫ୍ଏମ୍ ରେଡିଓରେ ଏହାର ସିଧା ପ୍ରସାରଣ କରାଯିବ।
ନବୀନଙ୍କ ଶିଶୁ ଦିବସ କାର୍ଯ୍ୟକ୍ରମ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସମସ୍ତଙ୍କୁ ସାମିଲ ହେବା ପାଇଁ ଅନୁରୋଧ କରୁଛନ୍ତି ଓଡ଼ିଶା ସରକାର। ଏଥିପାଇଁ 14 ତାରିଖ ଶିଶୁ ଦିବସରେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ହେଉଛି ରାଜ୍ୟସ୍ତରୀୟ ଉତ୍ସବ। ଏଥିରେ ପ୍ରାୟ 5000 ପିଲାଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ଦିନ 11:15ରୁ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ରହିବେ। ଏଥିରେ ପିଲାଙ୍କୁ ଉଦ୍ବୋଧନ ଦେବା ସହ ଶପଥ ପାଠ ମଧ୍ୟ କରାଇବେ। ଏହାକୁ ଦୂରଦର୍ଶନ ସମେତ ବିଭିନ୍ନ ଘରୋଇ ଟିଭି ଚ୍ୟାନେଲ, ଏଫ୍ଏମ୍ ରେଡିଓ ସିଧା ପ୍ରସାରଣ କରିବେ। ଏଥିପାଇଁ ସମସ୍ତ ବିଭାଗକୁ ନିଜ ନିଜର ଦାୟିତ୍ୱ ସମ୍ପାଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲାରେ ଅନ୍ତତଃ 1200 ପିଲା ଏଥିରେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ହେବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ସ୍କୁଲ କର୍ତ୍ତୃପକ୍ଷ ଏଥିପାଇଁ ଅଭିଭାବକମାନଙ୍କୁ ନେଇ ଗାଁରେ ସେଟ୍ ଟପ୍ ବକ୍ସ ଯୁକ୍ତ ଟିଭି ଲଗାଇବେ ଓ ପିଲାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ଦେଖାଇବାର ବନ୍ଦୋବସ୍ତ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଏହା ପୂର୍ବରୁ ବିଭିନ୍ନ ଶ୍ରେଣୀର ପିଲାମାନଙ୍କ ମଧ୍ୟରେ ରାଜ୍ୟର ବିକାଶ ନେଇ ବିତର୍କ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସେମାନଙ୍କୁ ସେହିଦିନ ପୁରସ୍କୃତ କରାଯିବ। Bureau report, Kanak news.